ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ସ୍ବତନ୍ତ୍ର ଅଧିବେଶନ। 22 ତାରିଖ ଯାଏ ଚାଲିବାକୁ ଥିବା ଏ ଅଧିବେଶନରେ ସଂସଦର 75 ବର୍ଷର ଇତିହାସ ସମ୍ପର୍କରେ ଆଲୋଚନା ହେବ। ବିଭିନ୍ନ ସଫଳତା, ଅଭିଜ୍ଞତା, ସ୍ମୃତି, ଅନୁଭୂତି ଆଦି ସମ୍ପର୍କରେ ଆଲୋଚନା ହେବ। ଏଥିସହିତ ଏ ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟାନ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍, ଆଇନଜୀବୀ ସଂଶୋଧନ ବିଲ୍ ଏବଂ ପ୍ରେସ୍ ଓ ପଞ୍ଜୀକରଣ ବିଲ୍, ଡାକଘର ବିଲ୍, ଉଚ୍ଛେଦ ଓ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆସନ୍ତା 19 ତାରିଖରୁ ପୁରୁଣା ସଂସଦ ଭବନ ବଦଳରେ ନୂଆ ସଂସଦ ଭବନରେ ଚାଲିବ ଅଧିବେଶନ। ସଂସଦ ଅଧିବେଶନରେ ଯୋଗଦେବା ଲାଗି ସମ୍ମତ ହୋଇଛନ୍ତି ଇଣ୍ଡିଆ ମେଣ୍ଟର 24ଟି ଦଳ। ସେଭଳି ଜାତି ଗଣନା, ମଣିପୁର ହିଂସା, ସାମ୍ପ୍ରଦାୟିକ ହିଂସା, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସଂସଦର ସ୍ବତନ୍ତ୍ର ଅଧିବେଶନର କାରଣ ସ୍ପଷ୍ଟ କରିବା ଲାଗି ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କଂଗ୍ରେସର ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀ। ସାଧାରଣତଃ ସଂସଦର ବଜେଟ୍ ଅଧିବେଶନ, ମୌସୁମୀ ଅଧିବେଶନ, ଶୀତ ଅଧିବେଶନ ବସୁଥିବା ବେଳେ କାହିଁକି ସ୍ବତନ୍ତ୍ର ଅଧିବେଶନ ଆବଶ୍ୟକତା ପଡ଼ିଲା, ତାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଅଦିନିଆ ଅଧିବେଶନକୁ ନେଇ ସରକାରଙ୍କୁ ବିରୋଧୀ ଦଳ ଘେରିଥିବା ବେଳେ ଏ ଅଧିବେଶନର କାର୍ଯ୍ୟକ୍ରମ ନେଇ ପୂର୍ବରୁ ସ୍ପଷ୍ଟ କରିଥିଲେ ସରକାର। ଶେଷ ଥର ଲାଗି ଗତ 2017 ଜୁନ୍ 30ରେ ଏକ ସ୍ବତନ୍ତ୍ର ଅଧିବେଶନରେ ଲାଗୁ କରାଯାଇଥିଲା ଜିଏସ୍ଟି।
संसद का ये विशेष सत्र सरकार ने क्या सोच के बुलाया है, यह आज तक कोई नहीं जानता। लेकिन जब संसद का सत्र आया है तो देश के सामने जो मौजूदा बड़ी चुनौतियां, देश सिर्फ राजा तेरे सुबह की जय, राजा तेरे शाम की जय से नहीं चलेगा। मणिपुर के हालात क्या है, अभी कश्मीर में क्या हुआ, हालांकि उस दिन के विजुअल्स थे कि ये लोग जश्न मना रहे थे अपनी पार्टी का ऑफिस में G20 का। रोजगार को लेकर के कोई ब्लूप्रिंट है? हम तो सरकार से ये आग्रह करेंगे कि कमिटेड 2 दिन रोजगार पर आप अनुभव मांगिए, लोगों से कहिए कि इस पर क्या किया जा सकता है। इसको आप मंदिर मस्जिद की चादर में मत छुपाइए, कुछ नहीं चलेगा रोजगार। महंगाई को लेकर के एक मैकेनिज्म विस्तृत कीजिए। फेडरल स्ट्रक्चर पर जो लगातार आप हमले कर रहे हैं उसकी बात करिए।